ମୁଁ କିଛି ଭ୍ୟୁଅର୍ସଙ୍କ ରିକ୍ୱେଷ୍ଟରେ ନେଇ ଆସିଛି ଆପଣ ସମସ୍ତଙ୍କ ପାଇଁ କେକ୍ର ରେସିପି, ଯେଉଁଟାକି ବିନା ଅଣ୍ଡା, ବିନା ଦହି ଆଉ ବିନା ବେକିଂ ସୋଡ଼ାରେ। ତେବେ ଏହି ସଫ୍ଟ ସ୍ପଞ୍ଜି ଅରେଞ୍ଜ କେକ୍ର ରେସିପିଟିକୁ ଜାଣିବା ପାଇଁ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଗୋଟିଏ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ। ତ ଏଠି ମୁଁ ପ୍ରଥମେ କେକ୍ ବନେଇବା ପାଇଁ ନେଇଛି କେକ୍ ଟିନ୍। ଆଉ କେକ୍ ଟିନ୍ରେ ମୁଁ ଏବେ ଦେଇଦେବି 1 ଟି ସ୍ପୁନ୍ ଅଏଲ୍। ମନେ ରଖିବେ, କିଛି ବାସ୍ନା ତେଲ ଏଥିରେ ୟୁଜ୍ କରିବେନି, ଲାଇକ୍ ସୋରିଷ ତେଲ। ତେବେ ୟାକୁ ଆମେ ଭଲ ଭାବରେ ଏମିତି କଣ୍ଟେନରରେ କ'ଣ କରିବା ନା ଚାରିପଟ ଯାକୁ ଅଏଲ୍ ସହିତ କୋଟ୍ କରିନେବା। ତ ଏଠି ଆପଣ ଦେଖିପାରୁଥିବେ କି ଏଇଟା ବହୁତ ଭଲ ଭାବରେ ଅଏଲ୍ ସହିତ କୋଟିଂ ହେଇସାରିଛି। ତ ଏଠି ମୁଁ ନେଇଛି କିଛି ମଇଦା, ଆଉ ମଇଦାକୁ ମୁଁ ଏଠି କିଛି ମାତ୍ରାରେ ଦେଇଦେବି। ତ ଦେଖନ୍ତୁ, ଆପଣ ଏମିତି ଅଳ୍ପ ଏଥିରେ ମଇଦା ଦେଇଦେବେ ଆଉ ମଇଦାକୁ ବି ସେଇ ଅଏଲ୍ ଉପରେ କେକ୍ ଟିନ୍ରେ ତାକୁ ଭଲ ଭାବରେ କୋଟ୍ କରିନେବେ। ତ ଆପଣ ଚାହିଁଲେ ମଇଦା ବଦଳରେ ଏଠି ବଟର୍ ପେପର୍ ବି ୟୁଜ୍ କରିପାରିବେ, କିନ୍ତୁ ମଇଦା ବି କୋଟ୍ କରିବା ଦ୍ୱାରା କେକ୍ଟା ବହୁତ ଆସାନ ଏଥିରୁ ବାହାରି ଯାଇଥାଏ। ତ ଏଠି ଆପଣ ଯେଉଁ ଦେଖୁଛନ୍ତି ସବୁ ଏକ୍ସଟ୍ରା ମଇଦାକୁ, ସେ ଏକ୍ସଟ୍ରା ମଇଦାକୁ ମୁଁ ଗୋଟେ ଅଲଗା ଜାଗାରେ କାଢ଼ି ନେବି। ତ ଏଠି ଫାଇନାଲି ଆପଣ ଦେଖିପାରୁଥିବେ କି ମୁଁ ସବୁ ଏକ୍ସଟ୍ରା ମଇଦାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ତ ଚାଲନ୍ତୁ, ଏବେ ଏଇଟା ଆମର ବହୁତ ଭଲ ଭାବରେ କୋଟ୍ ହେଇସାରିଛି। ତ ଏଠି ମୁଁ ନେଇଛି ମିକ୍ସର ପାଇଁ ଗୋଟେ ମିକ୍ସିଂ ବାଉଲ୍। ତ ଏବେ ଆମେ ଏଇ ମିକ୍ସିଂ ବାଉଲରେ ଦେଇଦେବା ଗୋଟେ କପ୍ ସୁଗାର ପାଉଡ଼ର, ମାନେ ଚିନିର ଗୁଣ୍ଡ। ତ ଏଠି ଦେଖନ୍ତୁ, ମୁଁ ଆଜି ମେଜରମେଣ୍ଟ କପ୍ର ୟୁଜ୍ ଟୋଟାଲି ବି କରିନି। ବାସ୍, ଆପଣଙ୍କ ଘରେ ନର୍ମାଲ କପ୍ ହେଉ କିମ୍ବା ଗ୍ଲାସ୍ ହେଉ, ସେଇ ଗ୍ଲାସ୍ ଯଦି ଆପଣଙ୍କ ଘରେ ଅଛି, ତେବେ ଆପଣ ସେଇ ଗ୍ଲାସ୍ର କି କପ୍ର ମେଜରମେଣ୍ଟରେ ଆଜି ମେଜରମେଣ୍ଟ କରିବେ। ତେବେ ମୁଁ ଏଠି ନେଇଛି ଠିକ୍ ସେଇ ସେମ୍ କପ୍ରେ 1 କପ୍ ଅଏଲ୍। ତ ଏଠି ଆପଣ ଦେଖନ୍ତୁ, ବହୁତ ସୁବିଧାରେ, ବହୁତ ସହଜରେ ମେଜରମେଣ୍ଟ ଅନୁସାରେ ମୁଁ ଆପଣଙ୍କୁ ଆଜି ଏଇ କେକ୍ର ରେସିପିଟିକୁ ବତାଉଛି। ତ ଏବେ ଆମେ ଅଏଲ୍ ଆଉ ସେ ଯେଉଁ ଚିନିକୁ ତାକୁ ଭଲ ଭାବରେ ମିକ୍ସ କରିନେବା, ଲାଇକ୍ ଏ ସ୍ମୁଥ୍ ପେଷ୍ଟ। ତେବେ ଦେଖନ୍ତୁ, ଆପଣ ୟାକୁ ଏମିତି ଭଲ ଭାବରେ କିଛି ସମୟ ପାଇଁ ମିକ୍ସ କରିନେବେ। ତ ଏଠି ଆମର ଏଇଟା ମିକ୍ସ ହେଇସାରିଲା ପରେ ମୁଁ ଏଠି ୟା ଉପରେ ରଖିନେଉଛି ଗୋଟେ ଛଣା, ଆଉ ଏଇ ଛଣାରେ ଆମେ ସବୁ ଜିନିଷକୁ ଛାଣିବା। ତ ଦେଖନ୍ତୁ, ମୁଁ ଏଠି ସେଇ ସେମ୍ କପ୍ରେ ମାପିକି 2 କପ୍ ନେବି ମଇଦା। ତ ଦେଖନ୍ତୁ, ସେଇ ସେମ୍ କପ୍ରେ ମୁଁ ଏଠି 2 କପ୍ ମଇଦାକୁ ଆଡ଼୍ କରିନେଲି। ତ ଏବେ ମୁଁ ସେଇ ସେମ୍ କପ୍ରେ ହାଫ୍ କପ୍, ବାସ୍। ଆପଣ ଯଦି ନର୍ମାଲ୍ ସ୍ପୁନ୍ରେ ମାପିବେ ନା, ସେଟା 3 ଟେବୁଲ୍ ସ୍ପୁନ୍ ହିଁ ହେବ। ଓକେ, 3 ଟେବୁଲ୍ ସ୍ପୁନ୍। ଆପଣ ଚାହିଁଲେ କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଆଜି ଗ୍ଲୁକୋନ୍ ଡି ନେଇଛି। ତେବେ ଦେଖନ୍ତୁ, ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଗ୍ଲୁକୋନ୍ ଡିକୁ ଆଡ଼୍ କଲି, ଅରେଞ୍ଜ ଫ୍ଲେଭର୍ ଏଇଟା, ଆଉ ଜଷ୍ଟ ଗୋଟେ ପିଞ୍ଚ ସଲ୍ଟ। ଆଉ ଏଠି ମୁଁ ନେଇଛି 1 ଟି ସ୍ପୁନ୍, ମାନେ 1 ଟେବୁଲ୍ ସ୍ପୁନ୍, ନର୍ମାଲ୍ ସ୍ପୁନ୍ ମାପିକି 1 table spoon baking powder, not baking soda, okay? Baking powder ହିଁ ଆପଣ ନେବେ, ବାସ୍ 1 ଟେବୁଲ୍ ସ୍ପୁନ୍ ହିଁ ଆପଣଙ୍କ ପାଇଁ କାଫି ଅଟେ। ତ ୟାକୁ ଆମେ ଏବେ ଭଲ ଭାବରେ ଏମିତି ଛାଣି ନେବା, ଯାହାଫଳରେ କି ଆମ ମିକ୍ସରଟା ବହୁତ ଇଜିଲି ମିକ୍ସ ହେଇଯିବ। ତ ଦେଖନ୍ତୁ, ଆପଣ ୟାକୁ ଏମିତି ଏହିପରି ଭାବରେ ବହୁତ ଭଲସେ ଛାଣି ନେବେ। ତ ଏଠି ମୁଁ ସେଇ ସେମ୍ କପ୍ରେ ନେଇଛି ଜଷ୍ଟ 2 ଟେବୁଲ୍ ସ୍ପୁନ୍ ଅମୁଲ ପାଉଡ଼ର। ଆପଣ ଚାହିଁଲେ ୟା ବଦଳରେ ମିଲ୍କ ମେଡ଼୍ ବି ୟୁଜ୍ କରିପାରିବେ। ତ ଯେହେତୁ ଗ୍ଲୁକୋଜ୍ ପାଉଡ଼ରଟା ବି ମିଠା, ସେଥିପାଇଁ ମୁଁ ଏଠି ମିଲ୍କ ପାଉଡ଼ରର, ସରି, ମିଲ୍କ ପାଉଡ଼ର ୟୁଜ୍ କଲି। ମୁଁ ଏଠି ମିଲ୍କ ମେଡ଼୍ର ୟୁଜ୍ କରିନି। ତ ୟାକୁ ଆପଣ ଏମିତି ଭଲ ଭାବରେ ମିକ୍ସ କରିନେବେ। ତ ମୁଁ ସେଇ ସେମ୍ କପ୍ରେ ମାପିକି ନେଇଛି ୱାଟର୍। ଆପଣ ଚାହିଁଲେ କ୍ଷୀର ବି ନେଇପାରନ୍ତି। ତ ଆମେ ଏଥିରେ ଟିକିଏ ଟିକିଏ କରିକି ଏମିତି ପାଣିକୁ ଆଡ଼୍ କରିନେବା, ଆଉ ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ମନେ ରଖିବେ, ଏକା ସାଙ୍ଗରେ ସବୁ ପାଣିକୁ ଆଡ଼୍ କରିବେନି, ନହେଲେ ଆପଣଙ୍କ ମିକ୍ସର ବି ବହୁତ ପତଳା ହେଇଯାଇପାରେ। ତ ଦେଖନ୍ତୁ, ଆପଣ ଏମିତି ଟିକେ ଟିକେ ପାଣିକୁ ଆଡ଼୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବାସ୍ କେମିତି କନସିଷ୍ଟେନ୍ସିରେ ଆପଣଙ୍କ କେକ୍ଟା ରହିଲେ ବହୁତ ଭଲ କେକ୍ ହେବ, ତାର ରେସିପି ମୁଁ ଆଜି ଆପଣଙ୍କୁ ଦେଖାଉଛି, ଆଉ ସେଇ ପ୍ରୋସେସ୍କୁ ଆପଣ ଫଲୋ କରନ୍ତୁ। ତ ଦେଖନ୍ତୁ, ଏଠି ଆଉ ଏତିକି ଅଳ୍ପ ଟିକେ ପାଣି ଅଛି, ତ ମୁଁ ଆଉ ଟିକେ ପାଣି ଏଥିରେ ଆଡ଼୍ କରିନେଇଛି। ତ ଏଠି ଆପଣ ଦେଖିପାରୁଥିବେ କି ଆଉ 2 ଟେବୁଲ୍ ସ୍ପୁନ୍ ପାଣି ଏଇ କପ୍ରେ ରହିଯାଇଛି। ତ ସେଇ 2 ଟେବୁଲ୍ ସ୍ପୁନ୍ ପାଣିକୁ ଆଉ ଏଥିରେ ଆଡ଼୍ କରିବେନି। ଯଦି ଆପଣ ଏଥିରେ ଆଡ଼୍ କରିଦିଅନ୍ତି, ତାହେଲେ କେକ୍ର ବ୍ୟାଟରଟା ପତଳା ହେଇଯିବ ଆଉ ଆପଣଙ୍କ କେକ୍ ଭଲ ହେବନି। ତେବେ ଦେଖନ୍ତୁ, ସେଇ 2 ଟେବୁଲ୍ ପାଣିକୁ ଆପଣ ଛାଣିଦେବେ। ଆଉ ବାସ୍ ଦେଖନ୍ତୁ, ୟାକୁ ଏମିତି ଫ୍ଲୋଇଂ କନସିଷ୍ଟେନ୍ସିରେ, ବାସ୍ କେମିତି ଦେଖନ୍ତୁ, ଏତିକି ବାସ୍ ଏମିତି ଥିକନେସ୍ରେ ଆପଣ କେକ୍ର କନସିଷ୍ଟେନ୍ସିକୁ ରଖିବେ। ଆଉ ବେଶୀ ୟାକୁ ପତଲା କରିବେନି କି ବେଶୀ ଗାଢ଼ା କରିବେନି। ତ ଦେଖନ୍ତୁ, ମୁଁ ଏଠି ନେଇଛି 1 ଟେବଲ୍ ସ୍ପୁନ୍ ଭିନେଗାର। ଆପଣଙ୍କ ପାଖରେ ଯଦି ଭିନେଗାର ନାହିଁ, ତେବେ ଆପଣ 1 ଟେବଲ୍ ସ୍ପୁନ୍ ଲେମ୍ବୁର ରସ ବି ନେଇପାରନ୍ତି। ତ ୟାକୁ ଟିକେ ସମୟ ପାଇଁ ଭଲ ଭାବରେ ମିକ୍ସ କରିନେବେ। ତ ମିକ୍ସ କରିକି ଆଉ ସାଙ୍ଗେ ସାଙ୍ଗେ ଲେଟ୍ ନ କରିକି, ଟୋଟାଲି ବି ଲେଟ୍ କରିବେନି, ତ ୟାକୁ ସାଙ୍ଗେ ସାଙ୍ଗେ ଆପଣ ଦେଇଦେବେ କେକ୍ ଟିନ୍ରେ, କାହିଁକିନା ଲେଟ୍ କରିବା ଦ୍ୱାରା ଏଠି ଆପଣଙ୍କୁ ଗୋଟେ ମୁଁ ପ୍ରୋସିଜର୍ଟେ କହି ରଖୁଛି କି ଆପଣ ଯଦି ଏଇ ପ୍ରୋସେସିଂରେ ଲେଟ୍ କରନ୍ତି ନା, ତେବେ ଏଟା କ'ଣ ହେଇଥାଏ ନା, କେକ୍ଟା ବନିଲା ବେଳେ ସେଟା ପୁରା ଅଟା ଗୁଳା ଟାଇପ୍ର ବନିଯାଇଥାଏ, କେକ୍ଟା ଭଲ ବନିନଥାଏ। ତ ଏଠି ଆପଣ ୟାକୁ ଟିକେ ଟ୍ୟାପ୍ କରିନେବେ। ତ ଏମିତି ଭଲ ଭାବରେ ଟ୍ୟାପ୍ କରି ନେଇକି ଆପଣ ୟାକୁ ସାଙ୍ଗେ ସାଙ୍ଗେ ଦେଇଦେବେ କଢ଼ାଇରେ। ତ ମୁଁ ଏଠି ଗୋଟେ କଢ଼େଇକୁ ପ୍ରି ହିଟ୍ କରିକି ରଖିଥିଲି, ମାନେ ଏଥିରେ ଲୁଣ ମୁଁ ଦେଇଛି। ତ ଏଇ ଲୁଣକୁ ମୁଁ ବହୁତ ପୂର୍ବରୁ ୟୁଜ୍ କରିଥିଲି। ତ ୟାକୁ ମୁଁ 20 ମିନିଟ୍ ପୂର୍ବରୁ ଲୁଣକୁ ଗରମ ହେବା ପୂର୍ବରୁ ଛାଡ଼ି ଦେଇଥିଲି। ତ ଏଥିରେ ମୁଁ ଆଜି ବିନା କେକ୍ ଷ୍ଟାଣ୍ଡରେ, କେକ୍ ଷ୍ଟାଣ୍ଡ ମୁଁ ଏଥିରେ ୟୁଜ୍ ହିଁ କରିବିନି। ତ ୟାକୁ ମୁଁ ଏମିତି ଛାଡ଼ିଦେବି ଆଉ ୟାକୁ କଭର୍ କରିଦେବି। ତ ମନେ ରଖିଥିବେ, ଆପଣ ଯଦି ଲୁଣ ଦେଉଛନ୍ତି ତେବେ କେକ୍ ଷ୍ଟାଣ୍ଡ ଦେବେନି। ଯଦି ଲୁଣ ନ ଦେଉଛନ୍ତି, ତେବେ ଆପଣ କେକ୍ ଷ୍ଟାଣ୍ଡ ରଖିକି କେକ୍ଟିକୁ ବେକ୍ ହେବା ପାଇଁ ଛାଡ଼ିବେ। ଆଉ ଏଇ କେକ୍ଟିକୁ ଆମେ 45 ମିନିଟ୍ ପାଇଁ ବେକ୍ ହେବାକୁ ଛାଡ଼ିବା। ତ ଏଠି 45 ମିନିଟ୍ ହେଇସାରିଛି। ତ ଶୁଣନ୍ତୁ, ଆପଣ ଯଦି ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ, ତ ଯଦି ଆପଣ କେକ୍ଟିକୁ ଗ୍ୟାସ୍ରେ କରୁଛନ୍ତି, ତେବେ ଆପଣଙ୍କୁ 45 ମିନିଟ୍ ଲାଗିବ। ଯଦି ଇଣ୍ଡକ୍ସନ୍ରେ କରୁଛନ୍ତି, ତେବେ ଆପଣଙ୍କୁ 1 ହାୱାର 30 ମିନିଟ୍ସ ଲାଗିବ, ମାନେ ଘଣ୍ଟେ 30 ମିନିଟ୍ ଲାଗିବ। ତ ଏଠି ମୁଁ ଗୋଟେ ଷ୍ଟିକ୍ ସାହାଯ୍ୟରେ ଦେଖନ୍ତୁ, ୟାକୁ ଏମିତି ଭଲ ଭାବରେ ଆପଣଙ୍କୁ ଦେଖାଉଛି। ତ ଷ୍ଟିକ୍ଟା ଯଦି ଆମର ଭଲରେ ଆସିଲା, ମାନେ ଏଥିରେ କିଛି କେକ୍ ଲାଗିଲାନି, ତାହେଲେ ଆପଣ ଜାଣିବେ ଯେ କେକ୍ର ବ୍ୟାଟରଟି ସମ୍ପୂର୍ଣ୍ଣ ରୂପେ ଏଟା କୁକ୍ ହେଇସାରିଛି। ତ ଏଠି ଆପଣ ଦେଖିପାରୁଥିବେ କି କେକ୍ଟା ବି ବହୁତ ଫୁଲି ଯାଇଛି। ତ ଏବେ ଏଠି ଆମର କେକ୍ ସମ୍ପୂର୍ଣ୍ଣ ରୂପେ ବନି ସାରିଛି। ତ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି କି ଏଟା ଥଣ୍ଡା ହେଇସାରିଲା ପରେ ଆପଣ ୟାକୁ ଏଇ କେକ୍ ଟିନ୍ ଭିତରୁ କାଢ଼ିବେ। ଗରମ ଅବସ୍ଥାରେ କାଢ଼ିବେନି, ନହେଲେ ନାହିଁ କେକ୍ଟା ଭାଙ୍ଗିଯିବ। ତେବେ ଦେଖନ୍ତୁ, ମୁଁ ଏବେ ୟାକୁ ଏଥିରୁ କାଢ଼ି ନେଇଛି। ତ ଏଠି ଆମର କେକ୍ଟା କେତେ ସଫ୍ଟ ହେଇଛି ଆପଣ ଦେଖିପାରୁଥିବେ, ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ବି କେକ୍ଟା ହେଇଛି। ତ ଏଠି ଆମେ ୟାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ୟାକୁ ଆପଣ ଏମିତି ଗୋଟେ କପଡ଼ା ସାହାଯ୍ୟରେ ହେଉ କିମ୍ବା କିଛି ଢକ୍କନ ସାହାଯ୍ୟରେ ଘୋଡ଼େଇ ନେବେ ଆଉ ଘୋଡ଼େଇକି ୟାକୁ ଛାଡ଼ିଦେବେ। ତ ଏଠି ଘୋଡ଼େଇକି ମୁଁ ୟାକୁ ଏବେ ଥଣ୍ଡା ହେଇସାରିଲା ପରେ ଟ୍ୟାପ୍ କରିକି କାଢ଼ି ନେଇଛି। ତ ଏଠି ଫାଇନାଲ୍ ଲୁକ୍ରେ ଆପଣ ଦେଖିପାରୁଥିବେ କି କେକ୍ଟା କେତେ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ଯଦି ୟାକୁ ଟୁଟି ଫ୍ରୁଟି କି ଚେରି ସାହାଯ୍ୟରେ ଯଦି ସଜେଇବେ, ଏଇଟା ବହୁତ ହି ସୁନ୍ଦର ଦେଖାଯିବ। ତ ଏଟା ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି, ଏଇଟା କେତେ ବହୁତ ଆସାନରେ କଟିଯାଉଛି। ତେବେ ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ତା ସହିତ ଏ କେକ୍ର ରେସିପିଟିକୁ ଆପଣଙ୍କ ଘରେ ବନେଇ ଆପଣଙ୍କ ଅନୁଭୂତି ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ନେକ୍ସଟ ରେସିପିରେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, ତାହା ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ସେଇ ରେସିପିକୁ ମୁଁ ଆପଣଙ୍କ ପାଇଁ ମୋ ଚ୍ୟାନେଲରେ ନିଶ୍ଚିତ ଭାବରେ ସେୟାର କରିବି।